ଭାଇନା, ନମସ୍କାର।
ଆଜ୍ଞା, ଦ୍ୱିତୀୟରେ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ବଢ଼ିଆ ମାନେ ଏତେ ବଢ଼ିଆ। ହଁ ବା, ବର୍ତ୍ତମାନ ଆମର ପୁଷ୍ପା ସିନେମା ରିଲିଜ୍ ହେଇଛି। ଆପଣ ଦେଖିଲେଣି ତ? ମୁଁ ଦେଖି ସାରିଲିଣି। ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। କାଳେ ଟିକେଟ୍ ବର୍ତ୍ତମାନ କାଳେ ବ୍ଲାକ୍ରେ 1000, 1500। ସବୁଠୁ ଭଲ ସିନେମା ଆଜ୍ଞା। ପୁଷ୍ପା ସିନେମା ରିଲିଜ୍ ବେଳେ ଯେତିକି ଚର୍ଚ୍ଚା ହେଉନି, ଆମ ଓଡ଼ିଶାରେ ତାଠୁ ବେଶୀ ଚର୍ଚ୍ଚା ଆଉ ଜଣେ ମହାନ ବ୍ୟକ୍ତିତ୍ୱଙ୍କର। କିଏ କହିଲେ ଆଜ୍ଞା? କୁଞ୍ଚମ କୁଞ୍ଚମ ପୁଅ, ଏନୋ ନେକେଡ଼ ପୁଅ, ପୁଷ୍ପା ଚନ୍ଦନ କାଠ ଥୋ।
ଏନୁ ନେକେଡ଼ ପୋ କୁର୍ଜନ କୁର୍ବା କୁଞ୍ଜମ କୁଞ୍ଜମ ପୋ, ସେଇଟା ଗୋଟେ ନାଇଁ, ନିଭିବ ନାହିଁ, ସେଇ ଡାଇଲଗ ରହିବ। କିନ୍ତୁ ଏବେ ମତେ ଦୁଃଖିତ ମୁଁ ଯେ ରୋଲଟା କଟି ଯାଇଛି।
ସେଇ ମହାନ ବ୍ୟକ୍ତି ବା ଆପଣ ଯିଏ ଭାବୁଛନ୍ତି ମିଟୁ ମିଥୁନ ବା। ହଁ ବା, ମିଟୁ ଭାଇ ଆମର ଆଇଛନ୍ତି। ତାଙ୍କର କାଳେ ପୁଷ୍ପାରେ ସିନ୍ କଟି ଯାଇଛି। ହେ ଭଗବାନ, କେତେ ଦୁଃଖ ପାଇନ ଜାଣିଲୁ ନା। ତାଙ୍କ ଆକ୍ଟିଂ କରିଥିଲେ, ପଇସା ଆଣି ଫିନାଇଲ ଫ୍ୟାକ୍ଟ୍ରି କରିଥିଲେ, ତାଙ୍କ ସିନ୍ କାଳେ କାଟି ଦେଇଛନ୍ତି।
It's the motherfucking D-O-Double-G.
I କାନ୍ଦିଲେ ଦୁଃଖ କଲେ କ'ଣ ହବ? ମିଟୁ ଭାଇ କ'ଣ କହୁଛନ୍ତି ଶୁଣିବା।
ଆପଣଙ୍କ ମାଧ୍ୟମରେ ଯୋଉମାନେ ଦେଖିବାକୁ ଯାଇଥିଲେ, ତାଙ୍କର ସିଏ କହୁଛନ୍ତି ଆପଣ ଅଛନ୍ତି ବୋଲି ଆମେ ଯାଇଛୁ। ସେମାନେ ମାନେ ଏତେ ନିରାଶ ହେଇଛନ୍ତି, ତାଙ୍କ ପାଇଁ ମତେ କଷ୍ଟ ହଉଛି, ଆଉ କିଛି ନାହିଁ। ମୁଁ ନାଇଁ, ତାଙ୍କ ପାଇଁ ମତେ ଏତିକି କଷ୍ଟ ହଉଛି।
ଆୟ, ମିଟୁ ଭାଇ କାଳେ କହିଲେଣି, ଆୟ ଗଲେ କାମ କଲେ, ବର୍ତ୍ତମାନ ମାଲକାନଗିରି ଗଲେ, ସୁଟିଂ କଲେ, ସବୁ କଲେ, ପୁଣି ମିଟୁ ଭାଇ ହେଲା କ'ଣ? ଆଚ୍ଛା, ମିଟୁ ଭାଇଙ୍କ କଥା ଶୁଣ ଭାଇନା।
ଆପଣମାନେ ମିଡିଆ ଭାଇମାନେ ବସରେ ବସେଇଥିଲେ। ଯେ ଭାଇ ଯାଅ ମାଲକାନଗିରି ପୋଲୁରରେ, ଆଉ ପୋଲୁରରେ ଆପଣ ସୁଟ୍ କରିବେ, ପୋଲୁରରେ ସୁଟ୍ କରିବେ ଯାଇକି MV 79ରୁ ମୁଁ ଯାଇ ପୋଲୁରରେ ସୁଟ୍ କଲି। ବିଗତ 15 ଦିନ ଯେତେବେଳେ ବି ମୁଁ ଯାଇଛି ସୁଟିଂ କରିବାକୁ ତିନି ଥର ସିଡ୍ୟୁଲରେ, ଆପଣମାନେ ଆଇଲା ବେଳେ ମତେ ଧରିଛନ୍ତି ଯେ ମିଟୁ ଭାଇ ଆଜି ଆସିଲେ। ଆପଣଙ୍କୁ ବି ସେତେବେଳେ ଫଟୋ ଦେଇଛି, ଚନ୍ଦନ କାଠ ହଉ, ସୁକୁମାର ସାର୍ଙ୍କ ସହିତ ହଉ, ସବୁ କଲି। ତ ଲୋକଙ୍କର ଗୋଟେ ଏକ୍ସପେକ୍ଟ ରହିଲା, 4 କୋଟି ଲୋକଙ୍କର ଗୋଟେ ମିଟୁ ମିଥୁନ ଯିଏ ଓଡ଼ିଆ ସିନେମାରେ 18 ନମ୍ବର ଗୁଣ୍ଡା ରୋଲ କରନ୍ତି, ସିଏ ସେଠି କ'ଣ ଗୋଟେ ରୋଲ କଲେ। ତ ସମସ୍ତେ ଖୁସି ହେଲେ ଏବଂ ମୁଁ ଯାଇ କାମ ତିନିଟା ସିଡ୍ୟୁଲରେ ଯାଇ 15 ଦିନ କଲି, ତାଙ୍କଠୁ ପାରିଶ୍ରମିକ ଆଣିଲି। ମୁଁ ଖୁସି ଥିଲି ଯେ ମୁଁ ସିନେମାରେ ବାହାରିବି, ଯେ ମୁଁ ମୋତେ ଏତେ ଭଲ ପାଆନ୍ତି। ତ 4 କୋଟି 50 ଲକ୍ଷ ଲୋକ, ଆପଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଏତେ କାମ କରିଛି, କୋଉଦିନ ମୋ ବିଷୟରେ କେହି ଗୋଟେ ବାଇଟ୍ ଦେଇନାହାନ୍ତି ମିଟୁ ମିଥୁନ ଆମ ଓଡ଼ିଆ ଫିଲ୍ମରେ କଳାକାର ବୋଲି ଜଣିଏ ଦେଇନାହାନ୍ତି ଆଜି। କିନ୍ତୁ ମୋ ବିରୁଦ୍ଧରେ ଯୋଉମାନେ ଲେଖନ୍ତି, ସେମାନଙ୍କୁ ମୋ ବନ୍ଧୁ ଭାବେ, କାହିଁକି ନା ସେମାନେ ସୋସିଆଲ ମିଡିଆରେ ସକ୍ରିୟ, ଯେ ମିଟୁ ମିଥୁନ କିଏ ଅଛି, ସେଇ ମତେ ହିରୋ ବନେଇଛନ୍ତି। କୋଉମାନେ ଯିଏ ବାଉଁଶ କିଳା ଅଭଦ୍ର ଭାଷା କୁହନ୍ତି। କିନ୍ତୁ ମୁଁ ଆଜି ଏତିକି କହିଲି ଭାଇମାନଙ୍କୁ, ମୋ ଜୀବନ ସାରା ଆପଣ ଆଜି ଯେତିକି ଲାଗିଛି ବୁମ୍ ସମସ୍ତଙ୍କ ମାଧ୍ୟମରେ, ମୁଁ କେବେ ଆଉ ଅନ୍ୟ ଭାଷାଭାଷୀ ସିନେମାରେ ଯେଡ଼େ ବଡ଼ ରୋଲ ମିଳୁ, ଯେତେ ଛୋଟ ରୋଲ ମିଳୁ, ମୁଁ କରିବାକୁ କେବେ ଯିବିନି।
ହଁ, ମିଟୁ ଭାଇ ଆମର କ'ଣ କହିବା କଥା, ଆକ୍ଚୁଆଲି ଆମ ଓଡ଼ିଶାର କିଛି ଲୋକ ତାଙ୍କ ଗୋଡ଼ ଟଣାଟଣି କରିକି ଆଉ ତାଙ୍କୁ ଟିକେ ଫସେଇ ଦେଲେ। ଆଉ ମିଟୁ ଭାଇ ଆହୁରି କ'ଣ କହିଲେଣି ଶୁଣନ୍ତୁ।
ମୁଁ କେବେ ଆଉ ଅନ୍ୟ ଭାଷାଭାଷୀ ସିନେମାରେ ଯେଡ଼େ ବଡ଼ ରୋଲ ମିଳୁ, ଯେତେ ଛୋଟ ରୋଲ ମିଳୁ, ମୁଁ କରିବାକୁ କେବେ ଯିବିନି। ମୁଁ ଓଡ଼ିଆ ସିନେମା କେବଳ କରିବି।
ଇରେ ବାପ, ଏ ମିଟୁ ଭାଇ, ମୁଁ ପଳେଇବି କି ଏଇଠୁ? ନା ବା ମିଟୁ ଭାଇ, ମିଟୁ ଭାଇ କାହିଁ, ଆମେ କାହିଁ ପଳେଇବା? ମିଟୁ ଭାଇ ରୁହ। ମିଟୁ ଭାଇଙ୍କ କହିବା କଥା ଆକ୍ଚୁଆଲି କ'ଣ କହିଲେ ଦର୍ଶକ ବନ୍ଧୁ? ମିଟୁ ଭାଇ କହୁଛନ୍ତି ଯେ କାଳେ ମିଟୁ ଭାଇଙ୍କ ଏତେ ଫେମସ୍ ହେଇଗଲେ ଆଜ୍ଞା, ଅଲ୍ଲୁ ଅର୍ଜୁନର କାଳେ ଘାଟା ହେଇଯିବ। ହଁ ବା, ଆଉ ଦେଖୁନାହାନ୍ତି ମିଟୁ ଭାଇ କହୁଛନ୍ତି।
କି ଅଲ୍ଲୁ ଅର୍ଜୁନ ଛାନିଆ ମିଟୁ ମିଥୁନକୁ ଦେଖି ତ ଛାନିଆ ଯେମିତି ସେ ଦେଖିଛନ୍ତି, ସେ ଛାନିଆ କରିଦେଇଛନ୍ତି, ମତେ ସଫା କରିଦେଇଛନ୍ତି ଆଉ କଣ।
ଆୟ, ଅଲ୍ଲୁ ଅର୍ଜୁନ କାଳେ ମିଟୁ ମିଥୁନକୁ ଟେକି ଡରିଗଲେ। ଆଜ୍ଞା, ମିଟୁ ମିଥୁନ ଆମର ଏତେ ବଡ଼ କଳାକାର, କଳାକାର ଆଜ୍ଞା କହିବିନି, ଉପହାସ କରିବିନି, କିନ୍ତୁ ଏତେ ବଡ଼ କଳାକାର, କାଳେ ଅଲ୍ଲୁ ଅର୍ଜୁନ ତାଙ୍କୁ ଦେଖି ଡରିଗଲେ। ହାୟ ମିଟୁ, ଆହୁରି କାନ୍ଦି ପକେଇଲେଣି। ମିଟୁ ଭାଇ, କ'ଣ ହେଇଛି?
କିନ୍ତୁ ଏବେ ମତେ ଦୁଃଖିତ ମୁଁ ଯେ ରୋଲଟା କଟି ଯାଇଛି।
ଆଉ ଭାଇନ, ସେଇ କଥା ପା ମୁଁ କହୁଛି। ମିଟୁ ଭାଇ ବି ଯେଉଁ କଥା, ମୁଁ ବି ସେଇ କଥା, ଆପଣ ବି ଭାବୁଛନ୍ତି ସେଇ କଥା। ମିଟୁ ଭାଇଙ୍କର ସିନି କଟିଯାଇଛି।
ଏମିତି ବି ଯୋଉ ହେଡଲାଇନ ହେଇଛି ଅଲ୍ଲୁ ଅର୍ଜୁନ ଛାନିଆ, ସେ ଯୋଉ ଫଟୋଟା ହେଇଛି, ସେମାନେ ତ ଛୋଟ ଲୋକ ନୁହଁ ନା, ସେମାନେ ଭଗବାନ ଭଳିଆ ପୂଜା କରୁଛନ୍ତି ସେମାନଙ୍କୁ। ଆମର ଏଠି ଆପଣ ହିରୋକୁ ଯାହା କରିଦେଲେ ଚଳିବ, ସେମାନଙ୍କୁ ଏବେ ଆଁ କରିକି ଫଟୋଟା ଦେଇଛନ୍ତି, ଅଛି ଫଟୋ ଦେବି ଆପଣମାନଙ୍କୁ ଦେଖେଇବେ। ତ ମତେ ଲାଗୁଛି ସେ କଥାଟା ବି ଗୋଟେ ବହୁତ ମାଇନା ରଖେ।
କାଳେ ମିଟୁ ଭାଇ ବାହାରିଥିଲେ କାଳେ ପୁଷ୍ପା ଫ୍ଲପ୍ ହେଇଯାଇଥାନ୍ତା। ହଁ ବା, ଅଲ୍ଲୁ ଅର୍ଜୁନ କାଳେ ମିଟୁ ଭାଇକି ଦେଖିକି ଡରିଗଲେ। ଆଜ୍ଞା, ଏସବୁ କଥା ଶୁଣିଲା ପରେ ଆମ ଭାଇନା ମିଟୁ ଭାଇ, ସେ ଅଲ୍ଲୁ ଅର୍ଜୁନ, ସେ ସୁକୁମାର, ସମସ୍ତଙ୍କୁ ବଡ଼ ଦଣ୍ଡବତ ଗୋଛାୟତ। ହଁ ବା।
ଭାଇନା, ନମସ୍କାର।
Motherfucking.